ସୋସିଆଲ ସାଇଡ଼୍ରେ ଝିଅର ବାପା ମାନେ ତାକୁ ପ୍ରପୋଜ କରନ୍ତି ଆଉ ଝିଅମାନେ ମୋତେ ପ୍ରପୋଜ କରନ୍ତି, ଏମିତି ବି ହୁଏ। ସବୁଠୁ ବଡ଼ ଜିନିଷ ହେଉଛି ରେସ୍ପେକ୍ଟ। ଯେହେତୁ ସ୍ୱାମୀ ସ୍ତ୍ରୀ ସମସ୍ତେ ଭାବନ୍ତି, ସ୍ୱାମୀ ଭାବେ ମୋ ସ୍ତ୍ରୀ ମୋ ଅଣ୍ଡରରେ କି ସ୍ତ୍ରୀ ଭାବେ ମୁଁ ବାହା ହେଇଛି ତ ମୁଁ ଆ ବେକରେ ଝୁଲିଯିବି, ସେ ଜିନିଷ ଆମ ଭିତରେ ନାହିଁ। ଯେତେବେଳେ ଆମେ ମାନେ ଆମ ଦୁଇ ଜଣଙ୍କର ମୁଁ ସବୁବେଳେ ମେଣ୍ଟେନ୍ କରେ ଫ୍ରେଣ୍ଡସିପ୍ ହେଲା ପରେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଫ୍ରେଣ୍ଡସିପ୍ଟା ରହିବା ଦରକାର। ତାପରେ ସବୁଠୁ ବଡ଼ ହେଲା ତାର ମୋ ପ୍ରତି ସେତିକି ସମ୍ମାନ ରହିବା ଦରକାର, ମୋର ବି ତାଙ୍କ ପ୍ରତି ସେତିକି ସମ୍ମାନ ରହିବା ଦରକାର। ସେ ସମ୍ମାନଟା ବରକରାର ରହିଲେ ଡର ରହିବ କିଛି ଭୁଲ କାମ କରିବା ପାଇଁ।
ଆଜ୍ଞା, ଏ ଗୋଟେ ଗୁରୁ ମନ୍ତ୍ର। ସ୍ତ୍ରୀକୁ ସ୍ତ୍ରୀ ନ ଭାବି ସାଙ୍ଗ ଭାବିଲେ ହିଁ ଆପଣ ଗୋଟେ ବୈବାହିକ ଜୀବନ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ବଞ୍ଚିପାରିବେ। ବହୁତ ଭଲ କଥା। ଆଉ ଗୋଟେ ସିକ୍ରେଟ୍ ମୁଁ କହିବି ଦର୍ଶକମାନଙ୍କୁ କି ମ୍ୟାଡ଼ାମଙ୍କର ଫେସବୁକ୍ ଆଇଡ଼ିର ସାର୍ ଆଡ଼ମିନ୍ ଅଛନ୍ତି, ସାର୍ଙ୍କର ମଧ୍ୟ ମ୍ୟାଡ଼ାମ୍ ଆଡ଼ମିନ୍ ଅଛନ୍ତି। ଏ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ସେ କ'ଣ ହେଇଥିଲା କି ମାନେ ମୁଁ ମାନେ ମୋର ଯେତେବେଳେ ମାନେ ପୁରୁଣା ଫୋନ୍ଟା ଥିଲା, ତ ସେଇଥିରେ ମୋର ଫେସବୁକ୍ ଏଇଟା ଥିଲା। ତ ସିଏ ଯେତେବେଳେ ସିଏ ନୂଆ ଫୋନ୍ଟା ଆଣିଲେ, ତ ମୋତେ ସେ ନୂଆ ଫୋନ୍ଟା ଦେଇକି ମୋ ପୁରୁଣା ଫୋନ୍ଟାକୁ ସିଏ ନେଲେ। ତ ମାନେ ତାପରେ ସେଇଠୁ ସେ କହିଲେ କି ଆଉ ତୋର ତ ଏଥିରେ, ମୁଁ ମୋର ବି ଆଉ ମନେ ନାହିଁ କି ସେଇଟା ଇଏ କରିବାକୁ। ତାପରେ ସେ ମୋତେ କହିଲେ କି ଆରେ, ତୋର ତ ଫେସବୁକ୍ ଏଇଟା ଅଛି, ତୁ ସେଇଟା ଇଏ କରିଦେ। ସେଇଠୁ ମୁଁ କହିଲି ନା ନା, ସେ କିଛି ନାହିଁ, ସେ ଥାଉ। ତ
ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏ ବିଷୟରେ।
ଆଜ୍ଞା।
ଯେ ଯେହେତୁ ମୋ ଫେସବୁକ୍ ଆଡ଼ମିନ୍ ତାର ଅଛି, ତାର ଫେସବୁକ୍ ଆଡ଼ମିନ୍ ମୁଁ ଅଛି, ଆମେ ଦେଖୁଛୁ ଆମକୁ କିଏ ମେସେଜ କରୁଛି ମୋତେ। ଯେ ଏମିତି ବି ବହୁତ ଜିନିଷ ହେଇଛି, ମାନେ ଯେଉଁ ଝିଅମାନେ ମାନେ ସୋସିଆଲ ସାଇଟ୍ରେ, ଫନି ସାଇଡ଼୍ରୁ କହିଲି ଜୋକ୍ରେ, ସୋସିଆଲ ସାଇଡ଼୍ରେ ଝିଅର ବାପା ମାନେ ତାକୁ ପ୍ରପୋଜ କରନ୍ତି ଆଉ ଝିଅମାନେ ମୋତେ ପ୍ରପୋଜ କରନ୍ତି, ଏମିତି ବି ହୁଏ। ଆମେ ଦେଖୁ ପରସ୍ପର, ତ ଠିକ୍ ଅଛି, it's okay.
ଝିଅମାନେ ସାର୍ଙ୍କୁ ପ୍ରପୋଜ କଲେ ଆପଣ କ'ଣ ରିଆକ୍ସନ୍ ଥାଏ?
ନାଇଁ, ସେମିତି କିଛି ତ ଆମ ଭିତରେ ସେମିତି କିଛି ମାନେ ଇଏ ନାହିଁ। ଆମେ ଏଇଟାକୁ ଗୋଟେ ମାନେ ଜୋକ୍ ହିସାବରେ ନଉ, ଆଉ ଆମେ ରାତିରେ ଶୋଇଲା ବେଳେ ବି ଏଇ କଥା ସବୁ କଥା ହେଇକି ମଜା।
ଆଜ୍ଞା, ଇଏ ହେଉଛି ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଟ୍ରାନ୍ସପେରେନ୍ସି, ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଆପଣ ବହୁତ ରିଲ୍ସ ବନାନ୍ତି, ଦିନକୁ କେତେଟା ରିଲ୍ସ ବନାନ୍ତି?
ସେମିତି କିଛି ନାହିଁ। ମାନେ ଏଇଟା ବି କହିବି ଯେ ମୋ ହଜବେଣ୍ଡଙ୍କ ସପୋର୍ଟ ଅଛି। ମାନେ କ'ଣ?
ମାନେ ଆଜିକାଲି ରିଲ୍ସ ୱାଇଫ୍ ମାନେ ବନଉଛନ୍ତି, ହଜବେଣ୍ଡ ମାନେ ଚିଡ଼ି ଯାଉଛନ୍ତି।
ହଁ, କିନ୍ତୁ ତାଙ୍କୁ ସମୟ ନଥାଏ ମୋ ସହିତ କରିବା ପାଇଁ, କାହିଁକିନା ସେ ବହୁତ ମାନେ ସାମାଜିକ ମାନେ କ୍ଷେତ୍ରରେ କାମ, ବାକି ତାଙ୍କର ଜବ୍ ଇଏରେ ସେ ବହୁତ ବ୍ୟସ୍ତ ରୁହନ୍ତି। କିନ୍ତୁ ମାନେ ଆଜି ଯାଏଁ ସେ କେବେ କୌଣସି କଥାରେ ମୋତେ ମନା କରିନାହାନ୍ତି କି ନାଇଁ, ତୁ ଏଇଟା କରନା କି ସେଇଟା କରନା, ସେଇଟା ଇଏ କରନା। ତ ଏମିତି କି ମାନେ କହିବାକୁ ଗଲେ ମାନେ ସିଏ ସବୁବେଳେ ମାନେ କୁହନ୍ତି କି ମୋ ସ୍ତ୍ରୀ ରାଣୀ ଭିକ୍ଟୋରିଆ ହେଇକି ଅଛି ଘରେ। ମାନେ ତ ସେ ମାନେ କୌଣସି ଇଏରେ ମନା କରନ୍ତିନି। ଆଉ ବାକି
କେବେ କେବେ ଫୋନ୍ କି ଟ୍ରାଇପଡ୍ ଧରି ଦିଅନ୍ତି କି ରିଲ୍ସ ପାଇଁ?
ନା ନା, ସେମିତି ତ ତାଙ୍କୁ ସମୟ ହିଁ ନଥାଏ, ତାଙ୍କୁ କେବେ ସମୟ ନଥାଏ। କିନ୍ତୁ ମୁଁ ଯେତେବେଳେ ମାନେ ମୋତେ ଏଇଟା ଦେଖିକି ମାନେ ମୁଁ ଜାଣେ ଯେ ସେ ସପୋର୍ଟ କରନ୍ତି। କ'ଣ ନା ମୁଁ ଯେତେବେଳେ ରିଲ୍ସଟା କରେ କି କ'ଣ, ସେ କେଉଁଥିରେ ଅପୋଜ କରନ୍ତିନି। ବାକି ସେଇଟାକୁ ଲାଇକ୍ କରିଥିବେ କି ହାର୍ଟ ମାରିଥିବେ, ତ ମୁଁ ଜାଣି ଯେ ନାଇଁ, ସେ ସେଇଟାକୁ ମାନେ ସପୋର୍ଟ କରନ୍ତି।
ଆପଣ କେବେ କମ୍ପ୍ଲେନ୍ କରିବାକୁ ଯାଇକି ଟାଇମିଂ ପାଇଁ କେବେ ଝଗଡ଼ାଝାଟି କରିଛନ୍ତି?
ନାଇଁ, ଏଇଟା ତ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମାନେ ଗୋଟେ ସାଧାରଣ କଥା।
ଝଗଡ଼ାଟା,
ଝଗଡ଼ାଟା ତ ଗୋଟେ ଝଗଡ଼ା ଆମର ହୁଏନି। ବାସ୍ ମୁଁ ଖାଲି କୁହେ ଯେ ମୁଁ ଯେତେବେଳେ ମୋତେ ଲାଗେ କି ନାଇଁ, ସେ ମାନେ ବହୁତ କାମ ବ୍ୟସ୍ତ ରହିଯାଉଛନ୍ତି, ତ ତାଙ୍କର ମାନେ ଯେହେତୁ ଷ୍ଟ୍ରେସଟା ଇଏ ଥାଏ, ତ ମୁଁ ସେତେବେଳେ ତାଙ୍କୁ ମାନେ ଗୋଟେ ଥର କି ଦୁଇଥର ଖଣ୍ଡେ ମୁଁ ଡାଇରେକ୍ଟ କୁହେନି, କାହିଁକିନା ସେ ଟିକେ ସର୍ଟ ଟେମ୍ପର, ତ ସାଙ୍ଗେ ସାଙ୍ଗେ ଇଏ ହେଇଯାନ୍ତି। ତ ମୁଁ ଡାଇରେକ୍ଟ ନ କହିକି ତାଙ୍କୁ ମେସେଜ କରିଦିଏ ବାସ୍। ତ ମୁଁ ସେ ମେସେଜଟା କରିଦେଲେ ସିଏ ତାପରେ ଯେ ଆଉ ତମେ ଟିକେ ଟାଇମ୍ ଦିଅ, ଟିକେ ଘର ପାଇଁ ଟାଇମ୍ ଦିଅ, ପିଲାମାନଙ୍କୁ ଟିକେ ଟାଇମ୍ ଦିଅ, ମାନେ ଟିକେ ୱାର୍କ ଲୋଡ଼ ତମର ଅଧିକା ହେଇଯାଉଛି।
ମେସେଜ କରନ୍ତି?
ତ ଏମିତି ମୁଁ ଗୋଟେ ମାନେ ଟିକେ ଅଧିକା ଲମ୍ବା ଚଉଡ଼ା ଲେଖିକି ଛାଡ଼ିଦେଲେ ତ ସିଏ ସେଇଟା ପୁଣି ମାନେ କି ନାଇଁ ନାଇଁ ପଳେଇ ଆସନ୍ତି କି ନାଇଁ ନାଇଁ, ମୋର ଘର ପାଇଁ କିଛି କର୍ତ୍ତବ୍ୟ ଅଛି କି ମାନେ ପିଲାମାନଙ୍କ ପାଇଁ କିଛି ଅଛି ତ।
Track କୁ ପଳେଇ ଆସନ୍ତି। ପତ୍ନୀଙ୍କ ପାଇଁ ବି କିଛି କର୍ତ୍ତବ୍ୟ ଅଛି ନିହାତି ଭାବରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.